ହାଇ ଏଭ୍ରିୱାନ୍, ଆମେମାନେ ୟୁଟ୍ୟୁବ୍ ଭିଡ଼ିଓଟିକୁ ଇଣ୍ଟରେଷ୍ଟିଂ ଏବଂ ଆଟ୍ରାକ୍ଟିଭ୍ ବନାଇବା ପାଇଁ ଆମେମାନେ ଭିଡ଼ିଓଟିକୁ ବହୁତ ସୁନ୍ଦର ଭାବେ ଏଡ଼ିଟ୍ କରନ୍ତି ଏବଂ ଭିଡ଼ିଓରେ ଆମେମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଆଡ଼୍ କରନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଆଡ଼୍ କରିବା ଦ୍ୱାରା ଆମ ଭିଡ଼ିଓଟି ଆଟ୍ରାକ୍ଟିଭ୍ ଏବଂ ଇଣ୍ଟରେଷ୍ଟିଂ ଲାଗିଥାଏ, ଯାହାକି ଯେଉଁ ଭିଉଅର୍ସ ଆମର ଭିଡ଼ିଓଟିକୁ ଦେଖନ୍ତି, ଆମର ଭିଡ଼ିଓର ଟପିକ୍ ସାଙ୍ଗକୁ ଆମ ମ୍ୟୁଜିକ୍ଟି ଯଦି ତାର କମ୍ବିନେସନ୍ ଯଦି ଭଲ ରହେ, ତ ଭିଡ଼ିଓଟି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭିଉଅର୍ସ ଦେଖିଥାନ୍ତି ଏବଂ ଆମର ଭଲ ଭିଡ଼ିଓଟି ଗ୍ରୋ ହୋଇଥାଏ। ତ ସେଥିପାଇଁ ଆମେମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ ନୋ କପିରାଇଟ୍ ସାଉଣ୍ଡ ୟୁଜ୍ କରିଥାନ୍ତି। ତ ନୋ କପିରାଇଟ୍ ସାଉଣ୍ଡ ଆମେମାନେ ଅନ୍ୟ ସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିଥାନ୍ତି, ଯେମିତିକି ଆମର ଟେକ୍ନିକାଲ୍ ଚ୍ୟାନେଲ୍ ପାଇଁ ଟେକ୍ନିକାଲ୍ ସାଉଣ୍ଡ ଏବଂ ଭ୍ଲଗିଂ ପାଇଁ ଭ୍ଲଗିଂ ଟାଇପ୍ର ସାଉଣ୍ଡ, ଭ୍ଲଗିଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ଆମର କୁକିଂ ଚ୍ୟାନେଲ୍ ଯଦି ଥିବ ତ କୁକିଂ ଚ୍ୟାନେଲ୍ ପାଇଁ ସେଇ ଟାଇପ୍ର ସାଉଣ୍ଡ। ତ ଏଇଭଳି ଅନ୍ୟାନ୍ୟ ସାଉଣ୍ଡ ଆମେମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଆଡ଼୍ କରିଥାନ୍ତି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆମେ ନୋ କପିରାଇଟ୍ ସାଉଣ୍ଡ ଆଡ଼୍ କରିବା ପାଇଁ ଆମେମାନେ ଅନ୍ୟ ସାଇଟ୍ରେ ଯାଇକି ଖୋଜିବାକୁ ପଡ଼ିଥାଏ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ଡିଟେଲ୍ସରେ ବତେଇବି ଯେ ଆପଣମାନେ ୟୁଟ୍ୟୁବରେ ହିଁ ଡାଉନଲୋଡ଼୍ କରିପାରିବେ no copyright sound। No copyright sound ତା ଦେହରେ ବହୁତ ହିଁ ବହୁତ ଗୁଡ଼ାଏ ଅଛି। ଆପଣମାନେ ଅନଲିମିଟେଡ଼ ସଙ୍ଗ ତା ଦେହରୁ ଡାଉନଲୋଡ଼୍ କରିପାରିବେ। କିଭଳି ସହଜ ଉପାୟରେ ୟୁଟ୍ୟୁବରୁ ହିଁ ଡାଉନଲୋଡ଼୍ କରିବେ, ୟୁଟ୍ୟୁବରେ କୌଣସି ମାନେ ଚ୍ୟାନେଲରୁ ନୁହଁ, ୟୁଟ୍ୟୁବରୁ ହିଁ। ୟୁଟ୍ୟୁବ ଦେଉଛି ଯେ ନୋ କପିରାଇଟ୍ ସାଉଣ୍ଡ ୟୁଜ୍ କରିବା ପାଇଁ ୟୁଟ୍ୟୁବରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, କେଉଁ ଚ୍ୟାନେଲରୁ ନୁହଁ। ତ କେଉଁଭଳି ୟୁଟ୍ୟୁବରେ ସେ ଯେଉଁ ଫିଚରଟି ଅଛି, ତ ଆପଣମାନଙ୍କୁ ବତେଇଦେବି। ଯଦି ଆପଣମାନେ ଏ ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କୁ ଯଦି ଏ ଫିଚରଟି ଆପଣମାନେ ଆଗରୁ ଜାଣିଥିବେ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଗୋଟିଏ କରିବେ ଏବଂ ଭିଡ଼ିଓଟିରେ ନିଶ୍ଚିତ କମେଣ୍ଟଟିଏ କରିବେ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଥିବେ, ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ।
ସୋ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛନ୍ତି। ତ ବର୍ତ୍ତମାନ ଆପଣ କ୍ରୋମ୍ ବ୍ରାଉଜରଟିକୁ ଅନ୍ କରିନେବେ ଏବଂ ଏ ଯେଉଁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ମୁଁ ଯେଉଁ ସ୍ପେଲିଂ ସବୁ ଲେଖିବି, ଯେଉଁ ସବୁ ସାଉଣ୍ଡର ସବୁ ସ୍ପେଲିଂ ଲେଖିବି, ଆପଣଙ୍କୁ ତା ଭିତରୁ ଯେଉଁଟା ତ ଦରକାର ନିଶ୍ଚିତ ଡାଉନଲୋଡ଼୍ କରିବେ ଏବଂ ସେଇ ସ୍ପେଲିଂ ଗୁଡ଼ା ଆପଣ ଠିକ୍ ଠିକ୍ ଲେଖିବେ, କାହିଁକିନା ନହେଲେ ସେ ସଙ୍ଗ ଗୁଡ଼ା ଆସିବନି। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଆସିବା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିନେବେ। ତ ଡେସ୍କଟପ୍ ସାଇଟ୍ରେ ଆପଣଙ୍କର ଗୁଗଲଟି ଅନ୍ ହେଇଯିବ। ତ ସେଠି ଆପଣ ଟାଇପ୍ କରିବେ ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ତ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, www.youtube.com audio library YouTube, ତ ତାରି ଉପରେ ଆପଣ ଟ୍ୟାପ୍ କରିନେବେ। ଏବେ ଦେଖନ୍ତୁ, ଆପଣଙ୍କର ଜଷ୍ଟ ରିଡାଇରେକ୍ଟ ହୋଇକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ ହୋଇ ଏଠି କ୍ରୋମ୍ ଦେଖାଉଛି। ଆପଣ କ୍ରୋମ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଭଳି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟି ଆପଣଙ୍କର ବ୍ରାଉଜିଂରେ ଓପନ୍ ହେଉଛି। ଦେଖନ୍ତୁ, ଏ ଫିଚରଟି ଆଗରୁ ମୁଁ ଜାଣିଛି, ଆପଣମାନେ ନିଶ୍ଚିତ ଜାଣିନଥିବେ। ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ତ ଏଠି ଦେଖିପାରୁଥିବେ, ଉପରେ ଅଛି ଫ୍ରି ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟସ୍ ଏବଂ ଷ୍ଟାର୍ଟେଡ଼। ଦେଖିପାରୁଥିବେ, ଏଠି ଉପରେ ଦେଖନ୍ତୁ, ସର୍ଚ୍ଚ ଆକ୍ରସ୍ your channel ସେଠି ମଧ୍ୟ ଅଛି। ତ ସେଠି ଆପଣ ସର୍ଚ୍ଚ କରିବେନି। ତ ଏଠି ତ ଦେଖିପାରୁଥିବେ, ଫ୍ରି ମ୍ୟୁଜିକ୍ ତଳେ ଦେଖନ୍ତୁ ଅଛି ସର୍ଚ୍ଚ your filter library. ତ ସେଠି ଆପଣ କ୍ଲିକ୍ କରିବେ। ତ ମୁଁ ଦେଖନ୍ତୁ ଗୋଟେ ଆପଣଙ୍କୁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ରେ ଗୋଟେ ମାନେ ଏଠି ଲେଖିକି ବତେଇ ଦେଉଛି ଯେ ଫାଷ୍ଟରେ ମ୍ୟୁଜିକ୍ ଫାଷ୍ଟ ଟ୍ୟୁନିଂ ନେମ୍ଟି। ତ ତାପରେ ଯେଉଁ ସବୁ ଟ୍ୟୁନିଂ ଲେଖିବି, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବି। ତ ସେଥିପାଇଁ ଆପଣ ସବୁଯାକ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଟ୍ୟୁନିଂ ନାଁ ଗୁଡ଼ାକୁ ଆପଣ କପି କରି ରଖନ୍ତୁ ବା ଭିଡ଼ିଓଟିକୁ ସେଭ୍ କରି ରଖନ୍ତୁ। ଏବଂ ଏ ସଙ୍ଗ୍ ଭିତରୁ କେଉଁଗୁଡ଼ା ଆପଣଙ୍କୁ ପସନ୍ଦ ଆସିଲା, କେଉଁ ଟ୍ୟୁନିଂଟି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆକୁ ମଧ୍ୟ ଆପଣ ନୋ କପିରାଇଟ୍ ଏଗୁଡ଼ା ସବୁ ଆପଣମାନେ ଲଗେଇ ପାରିବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ କ୍ରକ୍ ପଟ୍, ଦେଖନ୍ତୁ, ମୁଁ ଏଠି ଟାଇପ୍ କରିନେଉଛି CROCKPOT। ତ ଏଠି ତାକୁ ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, କ୍ରକ୍ ପଟ୍ ସର୍ଚ୍ଚ କରିନେଲା ପରେ ଦେଖନ୍ତୁ ଆସିଗଲା। ମୁଁ ମଧ୍ୟ ଆପଣଙ୍କୁ ଶୁଣେଇକି ଦେଖେଇଦେବି ଏବଂ ଆପଣ ଡାଉନଲୋଡ଼୍ ବହୁତ ସହଜରେ କରିପାରିବେ, କାହିଁକିନା ଏଇ ଯେଉଁ ଟ୍ୟୁନିଂ ଗୁଡ଼ା ବହୁତ ମସ୍ତ ମସ୍ତ ଟ୍ୟୁନିଂ। ଆପଣ ଆଗରୁ ଶୁଣିଥିବେ, କିନ୍ତୁ ନାଁ ଗୁଡ଼ା ନିଶ୍ଚିତ ଜାଣିନଥିବେ। ତ ସେଥିପାଇଁ ଡାଉନଲୋଡ଼୍ କରିବାରେ ଅସୁବିଧା ହୁଏ। ଏଠି ଆପଣ ବହୁତ ସହଜରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆକୁ ଡାଉନଲୋଡ଼୍ କରି ଆପଣ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ତ କ୍ରକପଟ୍ ଦେଖନ୍ତୁ, ଏଠି ଆପଣ ପ୍ଲେ କରିନେବେ। ଯାହାକୁ ଆପଣ ଶୁଣିଲା ପରେ ଭଲ ଲାଗୁଛି, ତାକୁ ଆପଣ ଜଷ୍ଟ ଟିକେ ଶୁଣିନେବେ। ଦେଖନ୍ତୁ, ସାଇଡ଼୍ରେ ଅଛି, ସରି, ଏଠି ଷ୍ଟାର୍ ହେଇଗଲା। ସାଇଡ଼୍ରେ ଦେଖନ୍ତୁ ପ୍ଲେର ଲୋଗୋ ଅଛି। ତ ପ୍ଲେ ଏଠି ଆପଣ କରିନେବେ। ଦେଖନ୍ତୁ, ପ୍ଲେ ହୋଇଗଲା। ପ୍ଲେ ହେଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ର ଲୋଗୋ ଆସିଗଲା, ଦେଖିପାରୁଥିବେ। ତ ଡାଉନଲୋଡ଼ ଏଇଭଳି ଆପଣ କରିପାରିବେ। ତ।
ତ ଆପଣମାନେ ଜାଣିପାରିଲେ କିଭଳି ଡାଉନଲୋଡ଼୍ କରିପାରିବେ। ତ ଏଠି ଆପଣ ପ୍ଲେ କଲା ପରେ ଦେଖନ୍ତୁ, ଡାଉନଲୋଡ଼ର ଲୋଗୋ ଆସିଯାଉଛି ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ର ଲୋଗୋ ଆସିଯାଉଛି। ସେଇଭଳି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ଟ୍ୟୁନିଂଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଏଇଭଳି ଏ ଟ୍ୟୁନିଂର ନାଁ ଥିଲା କ୍ରକପଟ୍। ତ ଏଇଭଳି ମୁଁ ଆପଣଙ୍କୁ ଆଉ 9ଟି ଟ୍ୟୁନିଂ ଶୁଣେଇବି ଏବଂ ତା ନାଁ ସବୁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେଉଛି। ଆପଣମାନେ ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏଇଭଳି ପ୍ରକ୍ରିୟାରେ। ଏବଂ ଆ ମଧ୍ୟରୁ କେଉଁ ଟ୍ୟୁନିଂଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ସେକେଣ୍ଡ ଟ୍ୟୁନିଂଟି ହେଉଛି not for Nothing. ତ ଫୋର୍ଥ ସାଉଣ୍ଡଟି ହେଉଛି ସ୍ନେକ୍ ଅନ୍ the beach. 5 number ସାଉଣ୍ଡଟି ହେଉଛି ୟୋ ପିକାସୋ। 6 ନମ୍ବର ସାଉଣ୍ଡଟି ହେଉଛି ଟୁଡେଜ୍ ପ୍ଲାନ୍। 7 ନମ୍ବର ଟ୍ୟୁନ୍ଟି ହେଉଛି ଲିକ୍ୱିଡ଼ ଟାଇମ୍। 8 ନମ୍ବର ସାଉଣ୍ଡ ନେମ୍ ହେଉଛି ନ୍ୟାଚୁରାଲ ଲାଇଟ୍। 9 ନମ୍ବର ସାଉଣ୍ଡ ନେମ୍ ହେଉଛି କଟିଂ ଇଟ୍ କ୍ଲୋଜ୍। ତ 10 ନମ୍ବର ସାଉଣ୍ଡ ନେମ୍ଟି ହେଉଛି ବ୍ଲାକ୍ ମାସ୍।